ଏ ଅଭି, ଏ ଅଭି।
ଏମିତି ଲାଗୁଛି ସ୍ୱର୍ଗର ଚାନ୍ଦ ମୋ ହାତ ପ୍ରାନ୍ତରେ ବସି ପଡିଛି। ଆଉ ସେଇ ଚାନ୍ଦକୁ ସାରା ଜୀବନ ସାଇତି ରଖିବା ପାଇଁ ମୁଁ ଛାତି ଭିତରେ ନିଷ୍ପତ୍ତି ନେଇଛି।
କିନ୍ତୁ ସ୍ୱରାଜ, ତମ ଡାଡି କଣ ଆମ ସମ୍ପର୍କକୁ ସ୍ୱୀକୃତି ଦେବେ?
ମୋ ଡାଡି ମତେ ବହୁତ ଭଲ ପାଆନ୍ତି। ମୋର ବିଶ୍ୱାସ, ସେ ଆମ ସମ୍ପର୍କ ମଝିରେ କେବେ ପାଚେରୀ ହେଇ ଠିଆ ହେବେନି।
ମତେ କିନ୍ତୁ ବହୁତ ଭୟ ଲାଗୁଛି ସ୍ୱରାଜ, ଯଦି ଆମ ସମ୍ପର୍କ ମଝିରେ କେବେ ଝଡ଼ ଉଠେ, ତାହେଲେ ମୁଁ ସତ କହୁଛି, ତମକୁ ଛାଡ଼ି ମୁଁ କେବେ ବି ବଞ୍ଚି ପାରିବିନି। ଆଉ ତମକୁ ନ ପାଇଲେ ଏ ଜୀବନ ଯାକରେ ମୁଁ ଆତ୍ମାହୁତି ଦେଇଦେବି।
ସ୍ୱାତି, ଏଇ ସ୍ୱରାଜ ତୁମର ସାତ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମ ପାଇଁ ତୁମର ହିଁ ରହିବ। ଏଇ ସ୍ୱାତି ସ୍ୱରାଜ ପ୍ରେମ କାହାଣୀ ଏ ଯୁଗ ଯୁଗ ପାଇଁ ଅମର ହେଇ ରହିବ।
ତମେ ସତ କହୁଛ ସ୍ୱରାଜ? ଅଧା ବାଟରେ ମୋ ହାତ ଛାଡ଼ିଦେବନି ତ?
ଆରେ ନା, କେବେ ନୁହେଁ।
ସ୍ୱରାଜ, ବାକି ଯାଇଛ କଣ? ଆରେ, ଅନ୍ୟ ସାଙ୍ଗେ ଆସିଗଲେ ନା କଣ?
ତୁମେ ବି ସେମାନଙ୍କ ପରି କହୁଛ।
ମାନେ?
ଯେତେବେଳେ ମୋର ମୌସୁମୀ ଆସିବ, ମୁଁ କଣ ଛାଡ଼ିବି ନା କଣ?
ମାନେ?
ଆରେ, ଏମିତି କୁଣ୍ଢେଇକି ଧରିଥିବି।
ଭାରି ଦୁଷ୍ଟ ତମେ। ହଁ, ହେଲା ହେଲା, ହଉଛି ହଉଛି। ହଁ, ବର୍ଷା ହବ, ମୁଣ୍ଡରେ ଛତା ଦିଅ, ବର୍ଷା ହବ। ଏଇଠି କହୁନୁ, ମୁଣ୍ଡରେ ଛତା ଦିଅ, ବର୍ଷା ହବ। ପାଣି ପଇଲା।
ଆରେ ହେ
କଣ ଏସବୁ ଚାଲିଛି?
ଡାଡି, ସ୍ୱାତି, ସ୍ୱାତିକି ମୁଁ ବହୁତ ଭଲ ପାଏ।
ଆମେ ଦି ଜଣ ଜଣକୁ ବହୁତ ଭଲ ପାଉଛୁ, ଆଉ ଦି ଜଣଙ୍କ ବିଚ୍ଛେଦରେ କେହି କେବେ ବଞ୍ଚି ପାରିବେନି।
ଚୁପ୍ କର। ମୁଁ ହଉଛି ବାବୁନି ମର୍ଦ୍ଦରାଜର ଝିଅ। ମୁଁ ତୋର ବଂଶ ବୁନିୟାଦି ଭଲ ଭାବେ ଜାଣେ। ମୋ ବଂଶ ବୁନିୟାଦି ମୁଁ ଭଲ ଭାବେ ଜାଣେ। ମୁଁ ଗୋଟେ ଗରିବ ଘରର ଝିଅକୁ ମୋ କୁଳ ବନ୍ଧୁର ଆଶ୍ରୟ ଦେଇପାରେ, ହେଲେ ତୋତେ ନୁହେଁ।
ଡାଡି, ସ୍ୱାତିକି ମୁଁ ବହୁତ ଭଲ ପାଏ। ସ୍ୱାତିକୁ ମୁଁ ବଞ୍ଚେଇ ପାରିବିନି।
ଆଉ ସ୍ୱାତିକୁ ତ ବହୁତ ଭଲ ପାଉ, ସ୍ୱାତି ବିନା ତୁ ବଞ୍ଚି ପାରିବୁନୁ। ହେଲେ ଦେଖ, ମୋର ଜିଅନ୍ତା ଶବଟାକୁ ମଶାଣିରେ ଝୋଟି ହେଇ ଆସିଲା ପରେ।
ତାମାନେ ତମେ କଣ ତମ ଡାଡିଙ୍କ କଥାକୁ ରଖିବାକୁ ଯାଇ ଅଧା ବାଟରେ ମୋ ହାତ ଛାଡ଼ିଦବ?
ଶାସ୍ତ୍ର କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ସୁରଜ!
ପିତିରେ ବନିବା ବନେ ପିଅନ୍ତି ସର୍ବଦେବତା। ଏ ସ୍ୱାତି, ତମର ମୋର ସମ୍ପର୍କ ମାତ୍ର 25 ଦିନର, ହେଲେ ମୋ ଡାଡିଙ୍କର ମୋର ସମ୍ପର୍କ ଅଧିକା 25 ବର୍ଷର।
ଆରେ ତୁ 25 ଦିନରେ ବାହା ହବୁ ବୋଲି କହିଲଣି? ମୁଁ କୁଆ ବୁଝିଲି ଆଉ।
ମାକୁ ଦେଖିନି, ହେଲେ ମୋ ଡାଡି କେବେ ମତେ ମା ନଥିବାର ଅନୁଭବ କରେଇ ଦେଇନାହାନ୍ତି। ଆରେ ତୁମେ କୁହ, ମୋ ଭଲ ପାଇବା ପାଇଁ, ମୋ ପ୍ରେମ ପାଇଁ, ଆରେ କେମିତି ମୋ ଡାଡିଙ୍କୁ ଜିଅନ୍ତା ମୁର୍ଦା ସଜେଇ ମଶାଣିକି ନେଇଯିବି? ଆରେ ତମେ କୁହ।
ତାମାନେ ମତେ ଭାବି ନେବାକୁ ପଡିବ। ଆମ ପ୍ରେମ ଥିଲା ବାହାନା।
ଆରେ ବାହାନା ନୁହେଁ, ସତ। କାଲି ମୁଁ ତମକୁ ଯେତିକି ଭଲ ପାଉଥିଲି, ଆଜି ବି ସେତିକି ଭଲ ପାଉଛି। ଆଉ ସାରା ଜୀବନ କେବଳ ଛାତି ଭିତରେ ତୁମରି ନାଁ।
ହେଲେ ତମେ କୁହ ସୁରଜ, ତମକୁ ଛାଡ଼ି ମୁଁ ଏକା ଏକା ବଞ୍ଚିବି କେମିତି?
ଆରେ ତୁମ ବାପା ଅଛନ୍ତି ଏ ଏରିଆର ରାଜା। ସିଏ ଚାହିଁଲେ ତୁମ ପାଇଁ ବର ପାତ୍ରର ଲାଇନ ଲଗେଇ ଦେଇପାରିବେ। ହେଲେ ତୁମ ଭଳି ଲୋକକୁ ମୋ ଘର ଲକ୍ଷ୍ମୀର ଆସନ ଦେଇପାରିବିନି, କେବେ ନୁହେଁ, କେବେ ନୁହେଁ।
ଦେଖନ୍ତୁ ଅଙ୍କଲ, ମତେ ଆପଣ ଯାହା କହିବା କଥା କୁହନ୍ତୁ, କିନ୍ତୁ ମୋ ଭାଇ ଡାଡିଙ୍କ ବିଷୟରେ ଆପଣ ପଦଟିଏ କହିପାରିବେନି।
ଏ, ତୋ ଭାଇ ମୋର କଣ କରିବ? ଆରେ ତୋ ଭାଇ ମତେ ମାରିବ ତ? ଆରେ ପାରୁ, ଯାହା ସତ ମୁଁ ସେଇଆ ହିଁ କହୁଛି।
ବିଶ୍ୱାସ ମୋର ସତୀନ୍ଦ୍ର, କଥା କହିବାର ସୀମାଟା ଆପଣ ଟପି ଯାଉଛନ୍ତି। ଏ କଥା ଯଦି ମୋ ଭାଇ ଜାଣେ, କଣ ହବ ଜାଣିପାରୁଛନ୍ତି ତ?
ଆରେ ଜାଣିଲେ କଣ କରିବ? ମାରିବ? ମାର ସେ। ଯାହା ସତ ମୁଁ ସେଇଆ କହିବି। ଥରେ ନୁହେଁ, 100 ଥର କହିବି, ସେଇଆ ସତ କହିବି ମୁଁ।
ସ୍ୱାତି, ତମେ ମୋ ଡାଡକୁ ସେଟଅପ୍ କରିବ?
ହଁ, ମୁଁ ସତରେ କହୁଛି। 100 ବର୍ଷ ସତରେ କହୁଛି।
ମର ସରୋଜ, ଯେତେ ପାରୁଛ ସେତେ ମର। ଏମିତି ମରିବା ଅପେକ୍ଷା ତମ ହାତରୁ ମରିଯିବା ଶହେ ଗୁଣରେ ଭଲ।
ଏ ସରୋଜ, ଆରେ ଏଇଟା ଝିଅ ନୁହେଁ, ଏଇଟା ଗୋଟେ ନାଗୁଣୀ। ୟାକୁ ମ୍ୟାରେଜ କଲେ ତୋ ସାରା ଜୀବନ ନାଗୁଣୀର ଚୋଟ ଖାଇ ବଞ୍ଚିବୁ। ଆହା, ଚୋଟ ଖାଇ ବଞ୍ଚିବୁ।
ମିଷ୍ଟର ସମର୍ଥ ଆଉ ଧୋକାବାଜ ପ୍ରେମିକ, ତମେ ବାପ ପୁଅ ଦିଟା ଯାକ ମତେ ଯେମିତି ସାଟର କରିଛ, ସେ ସାଟର ପରିଣାମ ତ ତମ ବାପ ପୁଅ ଦିଟା ଖୁବ ଶୀଘ୍ର ଭୋଗିବାକୁ ପଡିବ। ଭୋଗିବ ତମେ।
ସରୋଜ, ହଁ ସରୋଜ।
ମତେ ଯେମିତି ଲାଗୁଛି ବାପ ପୁଅ ଦିଟା ଯାକ ଏକଦମ ପପରା। ଆରେ ତୁମେ ଭାବିଥିଲ ମୁଁ ତମ ହାର୍ଟଲି ଲଭର କରିଥିଲି। No, no! ମୁଁ ଏ ସତୀ ମଦରା। ଆଉ ଏ ସତୀ ମଦରା ତା ଜୀବନରେ ଅନେକ ଟୋକାଙ୍କୁ ହଳ ବୁଲେଇଛି। ଆଉ କିଛି ଦିନ ପରେ ଟୋକାଟାକୁ ଆଉଟ କରିଦେଇଥାନ୍ତି, ହେଲେ ସେ ମୋ ଜୀବନରୁ ଆପେ ଆପେ ଚାଲିଗଲା। କିନ୍ତୁ ସେ ମତେ ଯୋଉ ଅପମାନ ଦେଇଛି, ସେ ଅପମାନ ବଦଲା ନ ନେବା ଯାଏ ଏ ସ୍ୱାତି ମଦରା କେବେ ଶାନ୍ତିରେ ବଞ୍ଚି ପାରିବନି। ଏ ସ୍ୱାତି ମଦରା ମ୍ୟାରେଜ କରିବ, କିନ୍ତୁ ସେ 16 ସତୀ ଗ୍ରହ ପାଇଁ ମହାବେଦୀଟା ହେଇଯିବ ସାତ ସପନ।
ନୋକିଆ 1200 ମଡେଲ।
ସାଲୁ, ଆରେ ବାବା, ତୁମେ କୋଉଠି ଅଛ? ତମକୁ ଅପେକ୍ଷା କରି ତୁମେ ଏକଦମ ବୋର ହେଇଗଲେଣି। ଆରେ ବାବା, ତୁମେ କୋଉଠି?
ମୁଁ ଆସିଗଲି ସ୍ୱାତି।
ଆରେ ବାବା, ତମେ ମତେ କଣ କରୁଥିଲ? ତମ ଅପେକ୍ଷା କରି ମୁଁ ଏକଦମ ବୋର ହେଇଗଲିଣି।
ଆରେ କଣ କରିବି କୁହ, ଗୋଟେ ପେସେଣ୍ଟର ଅପରେସନ ଥିଲା, ସେ ଅପରେସନ ସାରୁ ସାରୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ସରି।
ସରି ନା ଆଉ କିଛି, ମୁଁ ତମ ସାଙ୍ଗରେ କଥା ହେବିନି, ଯା।
ଏ ବାପ ରେ ବାପ, ଏତେ ରାଗ! ଏ ସ୍ୱାତି, ସତେ ତୁମେ କଣ ମୋ ଉପରେ ଅଭିମାନ କରିଛ?
ହଁ, କରିଛି।
ଆରେ ସେଥିପାଇଁ ତ ମାନବନି ଚାଲି ମେଡିସିନ
ଆଉ ସତରେ
ମୋ ପାଖରେ ଆଭେଲେବଲ ଅଛି, କଣ ସଂସାର କରିଦେବି।
ନା, ଆଉ ଦରକାର।
ଆରେ ତମେ ମନା କଲେ କଣ ହବ? ମୁଁ କଣ ଆଉ କଣ୍ଟ୍ରୋଲ ଅଛି ତୁମ କଥା ଶୁଣିବି? ଆରେ ଆସ।
ଆରେ ବାବା, ଆମ ପ୍ରେମଟା ଏଇ ଚୁମା ଦିଆ ପର୍ବ ଆଉ ପାର୍କରେ ବୁଲାବୁଲି ସୀମିତ ରଖିବ ନା ଆମ ବାହାଘର କଥା ଚିନ୍ତା କରିବ?
ବାହାଘର?
ହଁ।
ସେଇଟା ବଡ ଭାଇକୁ ପଚାରିବାକୁ ପଡିବ।
ଓ, ଭାତୃଭକ୍ତ ଲକ୍ଷ୍ମଣ, ଓ ପ୍ରେମିକ ପବନ, ତମେ ଯଦି ଭଲ ପାଇଲା ବେଳେ ତମ ଭାଇଙ୍କୁ ଜଣେଇ ଦେଇଥିଲ, ତାହେଲେ ବାହାଘର ବେଳେ।
ଚାଲିଯିବା ପରେ ଏ ଭାଇ ମତେ ପାଠ ପଢେଇ ଡାକ୍ତର କରିଛି। ଆରେ ଭାଉଜ, ମୋ ମାର ଶୂନ୍ୟତାକୁ ପୂରଣ କରିଛି। ତାକୁ ନ ଜାଣି ମୁଁ ବିବାହ କଲି, ମତେ ଧର୍ମଦ୍ରୋହୀ ଲାଗିଯିବ, ଧର୍ମଦ୍ରୋହୀ।
ମୋର କିନ୍ତୁ ଏମର୍ଜେନ୍ସି ମୁଡରେ ଅଛି। 1 କିମ୍ବା 2 ଦିନ ଭିତରେ ଆମର କୋର୍ଟରେ ମ୍ୟାରେଜ ହବା ଦରକାର।
ନା, ମୁଁ ତମ ପ୍ରସ୍ତାବରେ ରାଜି ହୋଇପାରିବି।
ନହେଲେ ମୁଁ ତମ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଟାଣିନେବି। ଆମ ଦୁଇ ଜଣଙ୍କର ରୋମାନ୍ସର ଭିଡିଓ ଏବେ ମୋ ମୋବାଇଲରେ ଅଛି। ଏଇ ଦେଖ। ଏସବୁ ପ୍ରସ୍ତାବ ଦେଖିଲା ପରେ ତମ ଚାକିରିଟା ଚାଲିଯିବ।
ନାଇଁ।
ଆଉ ତମ ଭାଇ ଭାଉଜ ସ୍ୱପ୍ନ ଅଧାରେ ରହିଯିବ। କୁହ ସରୁ କୁହ, ଏଇ ଦିଟା ଯାକ ରାସ୍ତାରୁ ତମର କୋଉଟା ଦରକାର? ତମେ ମତେ ମ୍ୟାରେଜ କରିବ ନା କୋର୍ଟର କାଠଗଡ଼ାକୁ ଯିବ?
ହଁ।
କୁହ ସରୁ, ମତେ ମ୍ୟାରେଜ କରିବ ନା କୋର୍ଟର କାଠଗଡ଼ାକୁ ଯିବ? କୁହ ସରୁ କୁହ, ମତେ ମ୍ୟାରେଜ କରିବ ନା କୋର୍ଟର କାଠଗଡ଼ାକୁ ଯିବ?
ହଁ, ମୁଁ ତୁମକୁ ମ୍ୟାରେଜ।